ଏହି ସନ୍ଧ୍ୟାକାଳୀନ ଉପାସନାରେ ଆପଣ ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ସ୍ୱାଗତ କରେ। ଆମମାନେ ପ୍ରଭୁଙ୍କ ବାକ୍ୟ ଶ୍ରବଣ କରିବା, ପ୍ରଭୁ ଆମମାନଙ୍କ ସହିତ କଥା କହିବେ, ପ୍ରଭୁ ଆମମାନଙ୍କର ଆତ୍ମିକ ଜୀବନକୁ ବୃଦ୍ଧି କରିବେ, ଏହି ବିଶ୍ୱାସ ଆମର ରହିଅଛି। ପ୍ରଭୁଙ୍କର ବାକ୍ୟ କଦାପି ବ୍ୟର୍ଥ ଯାଏ ନାହିଁ। ଯେଉଁମାନେ ଶ୍ରବଣ କରନ୍ତି, ସେମାନେ ନିଶ୍ଚିନ୍ତ ଭାବରେ ଆଶୀର୍ବାଦ ପାଆନ୍ତି। ଆସନ୍ତୁ ପ୍ରଭୁଙ୍କୁ ଧନ୍ୟବାଦ ଦେବା, ପ୍ରାର୍ଥନା ଉତ୍ସର୍ଗ କରିବା। ଧନ୍ୟବାଦ, ସ୍ତୁତି, ପ୍ରଶଂସା ପାଇବାର ଏକମାତ୍ର ଯୋଗ୍ୟ ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ତମରି ମହାନାମକୁ। ଦୟା କଲ, ଅନୁଗ୍ରହ କଲ, ତମ ଚରଣ ତଳେ ବସିବା ପାଇଁ ସୁଯୋଗ ପ୍ରଦାନ କଲ ପ୍ରଭୁ। ପ୍ରଭୁ, ତମ ବାକ୍ୟ ଦ୍ୱାରା ଆମମାନଙ୍କୁ ତମେ ଆତ୍ମିକ ଜୀବନରେ ବୃଦ୍ଧି କରୁଅଛ, ଧନ୍ୟବାଦ ଦେଉଛୁ ପ୍ରଭୁ। ଏହି ସମୟରେ ପ୍ରାର୍ଥନା କରୁଛୁ, ଆଜି ଯେଉଁ ବାକ୍ୟ ତମେ ଦେବାକୁ ଯାଉଅଛ, ସେ ବାକ୍ୟକୁ ବୁଝିବା ପାଇଁ ଉର୍ଦ୍ଧ୍ୱରୁ ସାହାଯ୍ୟ ପ୍ରଦାନ କର, ପବିତ୍ର ଆତ୍ମାଙ୍କ ଶକ୍ତି ଯୋଗାଅ, ଯାହାଦ୍ୱାରା ଏହି ବାକ୍ୟକୁ ବୁଝି ଆମେ ଜୀବନରେ ବ୍ୟବହାର କରିପାରିବୁ। ତମେ ଆମ ପ୍ରତ୍ୟେକଙ୍କର ସହବର୍ତ୍ତୀ ମଧ୍ୟବର୍ତ୍ତୀ ପରମେଶ୍ୱର ହୁଅ ଏବଂ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତମ ରବ ଶୁଣିବା ପାଇଁ ଆମମାନଙ୍କୁ ସାହାଯ୍ୟ କର ଏବଂ ସେ ଉତ୍ସାହ ପ୍ରଦାନ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଅଛୁ, ତାର ପ୍ରସଙ୍ଗଟି ହେଉଛି ଧାର୍ମିକମାନଙ୍କ ତମ୍ବୁ। ଧାର୍ମିକମାନଙ୍କ ତମ୍ବୁ। ତମ୍ବୁ କହିଲେ ଏଠାରେ ଗୃହକୁ ବୁଝାଏ। ଆଗକାଳରେ ଲୋକମାନେ ତମ୍ବୁରେ ବାସ କରୁଥିଲେ। ବିଶେଷରେ ଯେତେବେଳେ ଇସ୍ରାଏଲମାନେ ମିଶରରୁ ବାହାରି ପଥ ମଧ୍ୟରେ ଯାତ୍ରା କରୁଥିଲେ, ସେମାନେ ସେଇ 40 ବର୍ଷ ଭିନ୍ନ ଭିନ୍ନ ସ୍ଥାନରେ ତମ୍ବୁ ପକାଇ ସେଥିରେ ବାସ କରୁଥିଲେ। ଆଜି ଆମମାନେ ସୁନ୍ଦର ସୁନ୍ଦର ଗୃହରେ ବାସ କରୁଅଛୁ, କିନ୍ତୁ ପ୍ରଭୁଙ୍କ ଦୃଷ୍ଟିରେ ତାହା ତମ୍ବୁ ଅଟେ। ପବିତ୍ର ବାକ୍ୟରୁ ଗୋଟିଏ ପଦ ଆମେ ଆଜି ପାଠ କରିବା। ଗୀତ ସଂହିତା 118 ଗୀତ ତାର 15 ପଦ। ଗୀତ ସଂହିତା 118 ଗୀତ ତାର 15 ପଦ ଲେଖାଯାଏ, ଧାର୍ମିକମାନଙ୍କ ତମ୍ବୁରେ ଆନନ୍ଦ ଓ ପରିତ୍ରାଣର ଧ୍ୱନି ଥାଏ, ସଦାପ୍ରଭୁଙ୍କ ଦକ୍ଷିଣ ହସ୍ତ ବୀରର କର୍ମ କରେ। ଏହି ପଦର ପ୍ରଥମ ଧାଡ଼ିକୁ ଆଜି ଆମେ ଧ୍ୟାନ କରିବା। ଲେଖାଯାଏ, ଧାର୍ମିକମାନଙ୍କ ତମ୍ବୁରେ ଆନନ୍ଦ ଓ ପରିତ୍ରାଣର ଧ୍ୱନି ଥାଏ। ଏହାର ଅର୍ଥ ହେଉଛି, ଧାର୍ମିକମାନଙ୍କ ଗୃହରୁ ସଦାପ୍ରଭୁଙ୍କ ପ୍ରଶଂସା ଓ ଧନ୍ୟବାଦର ଧ୍ୱନି ବାହାରି ଥାଏ। ପ୍ରଭୁଙ୍କର ଗୌରବର ଜୟ ଜୟକାର ବାହାରିଥାଏ। ଧାର୍ମିକ କିଏ? ଯେଉଁମାନେ ନିଜକୁ ସଦାପ୍ରଭୁଙ୍କ ସନ୍ତାନ କହୁଛନ୍ତି, ସେମାନେ ସମସ୍ତେ ପରମେଶ୍ୱରଙ୍କୁ ବିଶ୍ୱାସ କରୁଥିବା ବ୍ୟକ୍ତିଙ୍କୁ ଧାର୍ମିକ କୁହାଯାଏ। ବିଶ୍ୱାସୀର ଗୃହରୁ ବା ବିଶ୍ୱାସୀର ପରିବାର ମଧ୍ୟରୁ ସଦାପ୍ରଭୁଙ୍କ ପ୍ରଶଂସା ଓ ଆନନ୍ଦର ଧ୍ୱନି ବାହାରିବା ଉଚିତ, ଯାହା ପରିତ୍ରାଣର ଧ୍ୱନି ଅଟେ। ବିଶ୍ୱାସୀର ପରିବାରରୁ ସର୍ବଦା ସଦାପ୍ରଭୁଙ୍କ ମହିମାର ଧ୍ୱନି ଅନ୍ୟମାନେ ଶୁଣିବା ଦରକାର। ପ୍ରଭୁଙ୍କର ସ୍ତୁତି ଆରାଧନା ବିଶ୍ୱାସୀର ଗୃହରେ ହେବା ଉଚିତ। ଆମେ ଏକଲା ଥାଉ ବା ପରିବାର ସଙ୍ଗରେ ଥାଉ, ଆମ ଗୃହରୁ ସଦାପ୍ରଭୁଙ୍କ ପ୍ରଶଂସାର ଧ୍ୱନି ବାହାରିବାର ଅଛି। ଆମେ ଗୃହ ମଧ୍ୟରେ ଥିବା ସମୟରେ, ନିଜର କାର୍ଯ୍ୟ କରିବା ସମୟରେ, ବିଶେଷରେ ମା ଭଉଣୀମାନେ ଯେତେବେଳେ ଗୃହର କାର୍ଯ୍ୟ କରୁଥାନ୍ତି, ସେହି ସମୟରେ ଯଦି ପ୍ରଭୁଙ୍କର ଗୀତ ବଜେଇ କାର୍ଯ୍ୟ କରିବେ ଏବଂ ସେହି ଗୀତ ବାଜିବା ସମୟରେ ସେହି ଗୀତର ସଙ୍ଗେ ସଙ୍ଗେ ନିଜେ ମଧ୍ୟ ଗୀତ ଗାଇ ବା ଗୀତ ଗାଇ ଗାଇ କାର୍ଯ୍ୟ କରିବେ, ସେଥିରେ ପ୍ରଭୁଙ୍କର ସ୍ତୁତି ବନ୍ଦନା ହୋଇଥାଏ। କିନ୍ତୁ ଆମେ କ'ଣ କରୁଛୁ? ଅନେକ ସମୟରେ କାର୍ଯ୍ୟ କରିବା ସମୟରେ ଆମେ ଫିଲ୍ମ ଗୀତ ବଜେଇ କାର୍ଯ୍ୟ କରିଥାଉ, କାରଣ ସେ ଗୀତ ଗୁଡ଼ିକ ଆମକୁ ବେଶୀ ଭଲ ଲାଗିଥାଏ। ଏହା ବିଶ୍ୱାସୀର ଗୃହରେ ହେବା ଉଚିତ ନୁହଁ। ଆମେ ପ୍ରଭୁଙ୍କର ଗୀତ ବଜେଇ କାର୍ଯ୍ୟ କରିବା ଦ୍ୱାରା ପ୍ରଭୁଙ୍କର ପ୍ରଶଂସା ହେବା ସହିତ ତାଙ୍କର ଆରାଧନାର ଧ୍ୱନି ଗୃହ ଭିତରେ ଥିବା ଅନ୍ୟମାନେ ମଧ୍ୟ ଶୁଣିଥାନ୍ତି। ବିଶେଷରେ ଆମର ସନ୍ତାନମାନେ ମଧ୍ୟ ଶୁଣିବା ଦ୍ୱାରା ସନ୍ତାନମାନଙ୍କ ହୃଦୟରେ ଏକ ପ୍ରକାରର ଆଧ୍ୟାତ୍ମିକତା ଜାଗ୍ରତ ହୁଏ। ଏହାଛଡ଼ା ଆମ ଗୃହରେ ବାହାରେ ଥିବା ଅନ୍ୟମାନେ ମଧ୍ୟ ଏହା ଶୁଣିବା ଦ୍ୱାରା ସେମାନେ ଜାଣିପାରନ୍ତି ଯେ ଏହି ଗୃହରୁ ସର୍ବଦା ସଦାପ୍ରଭୁଙ୍କର ପରିତ୍ରାଣ ଧ୍ୱନି ବାହାରୁଅଛି। ଏକ ବିଶ୍ୱାସୀର ପରିଚୟ ଆମେ ବାହାରେ ରଖିପାରିବା। ଏହାର ବିପରୀତ ଏକ ପଦ ଆଜି ମୁଁ ଆପଣଙ୍କ ସମ୍ମୁଖରେ ରଖିବାକୁ ଚାହେଁ। ଗୀତ ସଂହିତା 106 ଗୀତ ତାର 25 ପଦ ଲେଖାଯାଏ, ମାତ୍ର ଆପଣା ଆପଣା ତମ୍ବୁରେ ବଚସା କଲେ, ଆଉ ସଦାପ୍ରଭୁଙ୍କ ରବରେ ମନୋଯୋଗ କଲେ ନାହିଁ। ଏଠାରେ ଦେଖୁ ଇସ୍ରାଏଲୀୟମାନଙ୍କ ବିଷୟରେ ଲେଖାଯାଏ, ଯେତେବେଳେ ସେମାନେ ପରମେଶ୍ୱରଙ୍କୁ ବିଶ୍ୱାସ କଲେ ନାହିଁ, ପରମେଶ୍ୱରଙ୍କ ରବକୁ ଶୁଣିବା ନିମନ୍ତେ ପ୍ରସ୍ତୁତ ନଥିଲେ, ମୋଶା ଓ ହାରଣଙ୍କର କଥାକୁ ବିରୋଧ କଲେ, ସେତେବେଳେ ସେମାନେ ନିଜ ନିଜ ତମ୍ବୁ ମଧ୍ୟରେ ବଚସା କରିବାକୁ ଲାଗିଲେ, ସଦାପ୍ରଭୁଙ୍କ ବିରୁଦ୍ଧରେ କଥା ହେବାକୁ ଲାଗିଲେ। ପରମେଶ୍ୱର ସେମାନଙ୍କ ନିମନ୍ତେ ସମସ୍ତ ପ୍ରକାରର ସାହାଯ୍ୟ ଦେବା ପରେ ସେମାନଙ୍କ ତମ୍ବୁରୁ ପରମେଶ୍ୱରଙ୍କ ପ୍ରତି ଜୟ ଜୟ ଧ୍ୱନି ବାହାରିବା ଉଚିତ ଥିଲା, କିନ୍ତୁ ସେହି ତମ୍ବୁରୁ ବଚସାର ଧ୍ୱନି ବାହାରିବାକୁ ଲାଗିଲା। ଏହା କେତେ ଦୁଃଖର ବିଷୟ, ଯେଉଁମାନଙ୍କୁ ପରମେଶ୍ୱର ନିଜର ଲୋକ ଭାବି ମିଶରରୁ ବନ୍ଦୀ ଅବସ୍ଥାରୁ ମୁକ୍ତ କରିଥିଲେ, ପଥ ମଧ୍ୟରେ କଷ୍ଟ ନ ହେଉ ଏହା ଚିନ୍ତା କରି ଦିନରେ ଖରା ଝାଞ୍ଜିରୁ ରକ୍ଷା ପାଇବା ନିମନ୍ତେ ମେଘସ୍ତମ୍ଭ ଦେଇଥିଲେ, ରାତ୍ରି ସମୟରେ ଆଲୋକ ଦେବା ନିମନ୍ତେ ଏବଂ ଶୀତରୁ ରକ୍ଷା କରିବା ପାଇବା ନିମନ୍ତେ ଅଗ୍ନିସ୍ତମ୍ଭ ଦେଇଥିଲେ, ଜଳ ମାଗିବାରୁ ପଥରରୁ ଜଳ କାଢ଼ି ଦେଇଥିଲେ, ସୈନ୍ୟମାନେ ମାରିବାକୁ ଆସିବା ସମୟରେ ସମୁଦ୍ର ଦୁଇ ଭାଗ କରି ନିଜ ଲୋକମାନଙ୍କୁ ସୁରକ୍ଷା ଦେଇଥିଲେ, ଖାଦ୍ୟ ନିମନ୍ତେ ଆକାଶରୁ ମାନା ବୃଷ୍ଟି କରିଥିଲେ, ମାଂସ ଖାଇବେ ବୋଲି କହିବାରୁ ଭାଟୋଇ ପକ୍ଷୀମାନଙ୍କୁ ଦେଇଥିଲେ, ଯାହା ଆବଶ୍ୟକ ହେଲା ତାହା ଯୋଗାଇଲେ। କିନ୍ତୁ ସେହି ଲୋକମାନେ ସମସ୍ତ ବିଷୟ ପାଇବା ପରେ ମଧ୍ୟ ସଦାପ୍ରଭୁଙ୍କ ବିରୁଦ୍ଧରେ କଥା ହେଲେ, ସଦାପ୍ରଭୁ ମନୋନୀତ କରିଥିବା ନେତାମାନଙ୍କୁ ବିରୋଧ କଲେ। ସେମାନଙ୍କ ତମ୍ବୁ ମଧ୍ୟରୁ ଜୟଧ୍ୱନି ବାହାରିବା ବଦଳରେ ସଦାପ୍ରଭୁଙ୍କ ବିରୁଦ୍ଧରେ ବଚସାର ଧ୍ୱନି ବାହାରିଲା। ଏଥିରୁ ଆମକୁ ଶିକ୍ଷା ମିଳେ, ଆମ ଜୀବନରେ ମଧ୍ୟ ଏପରି ହେଉଛି କି ନାହିଁ ତାହା ଆମେ ପରୀକ୍ଷା କରିବା ଉଚିତ। ସଦାପ୍ରଭୁ ଆମମାନଙ୍କୁ ସମସ୍ତ ବିଷୟ ଦେଇଛନ୍ତି, ଆମମାନଙ୍କୁ ମନୁଷ୍ୟ ରୂପରେ ସୃଷ୍ଟି କରିଛନ୍ତି, ଆମମାନଙ୍କର ସମସ୍ତ ପାପରୁ ଆମମାନଙ୍କୁ କ୍ଷମା ଦେଇଛନ୍ତି ଏବଂ ଦେଉଛନ୍ତି ମଧ୍ୟ, ଆବଶ୍ୟକ ବିଷୟ ଆମମାନଙ୍କୁ ଯୋଗାଉଛନ୍ତି। କିନ୍ତୁ ଆମମାନଙ୍କ ତମ୍ବୁରୁ ବା ଆମମାନଙ୍କ ଗୃହରୁ କେଉଁ ଧ୍ୱନି ଆଜି ବାହାରୁଛି? କ'ଣ ସଦାପ୍ରଭୁଙ୍କ ଜୟ ଜୟ ଧ୍ୱନି ବାହାରୁଛି? ଇସ୍ରାଏଲୀୟମାନେ ଜଳ ଟିକେ ନ ପାଇଲେ ଯେପରି ସଦାପ୍ରଭୁଙ୍କ ବିରୁଦ୍ଧରେ ବଚସା କରିବାକୁ ଲାଗିଲେ, ଆମମାନେ ମଧ୍ୟ ଅଳ୍ପ ସମସ୍ୟା ଆସିଲେ ପରିବାର ଗୁଡ଼ିକରେ ବଚସା କରୁଛୁ, ଲଢ଼େଇ ଝଗଡ଼ା କରୁଛୁ, ପରିବାର ଗୁଡ଼ିକରେ ଅଶାନ୍ତି ହେଉଛି, ଟିକିଏ ସମ୍ପତ୍ତି ପାଇଁ ନିଜ ନିଜ ଭିତରେ ମରାମରି ହେଉଛୁ, ଏପରିକି ପରସ୍ପରର ଜୀବନ ନେବା ନିମନ୍ତେ ମଧ୍ୟ ପଛଘୁଞ୍ଚା ଦେଉନାହୁଁ। ଏହା କ'ଣ ସଦାପ୍ରଭୁଙ୍କ ସନ୍ତାନମାନଙ୍କର ତମ୍ବୁ ଅଟେ ବା ସଦାପ୍ରଭୁଙ୍କର ପରିବାର ଅଟେ? ଆମ ଗୃହ କ'ଣ ଆଜି ସଦାପ୍ରଭୁଙ୍କ ସନ୍ତାନମାନଙ୍କ ଗୃହର ପରିଚୟ ପାଉଛି? ଯେଉଁ ପ୍ରଭୁ ଆମମାନଙ୍କୁ ଗୋଟିଏ ଦିବସ ଦେଖିବା ନିମନ୍ତେ ସୁଯୋଗ ଦେଇଛନ୍ତି, ତାଙ୍କୁ ଧନ୍ୟବାଦ ଦେବା ନିମନ୍ତେ ଧନ୍ୟବାଦର ଧ୍ୱନି ଆମ ଗୃହ ମଧ୍ୟରୁ ବାହାରୁ ନାହିଁ। ମନେ ରଖନ୍ତୁ, ଆମର ସମାଜ, ଆମର ପ୍ରତିବାସୀ ସର୍ବଦା ଆମର ଗୃହକୁ ଦେଖନ୍ତି। ଆମ ପରିବାରର ସାକ୍ଷ୍ୟ ସେମାନଙ୍କଠାରେ କିପରି ପହଞ୍ଚୁଛି, ଆମ ପରିବାର ବିଷୟରେ କେଉଁ ପ୍ରକାରର ସାକ୍ଷ୍ୟ ସେମାନେ ଅନ୍ୟ ସ୍ଥାନରେ ଦେଉଥିବେ ବା ଦେଉଛନ୍ତି, ଆମ ପରିବାର ଦ୍ୱାରା ସେମାନେ ପ୍ରଭୁଙ୍କର ପରିଚୟ ପାଆନ୍ତି। ମନେ ରଖନ୍ତୁ, ପ୍ରଭୁଙ୍କର କେଉଁ ପ୍ରକାର ରୂପ ଆମେ ସେମାନଙ୍କ ସମ୍ମୁଖରେ ରଖୁଅଛୁ। ଆମ ପରିବାରରୁ ବା ଆମ ଗୃହରୁ ଆଜି ବଚସାର ଶବ୍ଦ, ପରସ୍ପର ମଧ୍ୟରେ ଝଗଡ଼ା କରିବାର ଶବ୍ଦ, ଲଢ଼ିବାର ଶବ୍ଦ, ଖରାପ ଭାଷାର ଶବ୍ଦ ବାହାରୁଛି ନା ସଦାପ୍ରଭୁଙ୍କ ପ୍ରତି ଧନ୍ୟବାଦର ଧ୍ୱନି, ପ୍ରଶଂସାର ଧ୍ୱନି ବାହାରୁଛି? କ'ଣ ଆମ ପରିବାରରୁ ପ୍ରତିଦିନ ଆରାଧନାର ସ୍ୱର ଓ ଉପାସନାର ସ୍ୱର ବାହାରକୁ ବାହାରୁଛି? ଆସନ୍ତୁ ଆମେ ଆଜି ନିଜ ପରିବାରକୁ ପରୀକ୍ଷା କରିବା। ଆମ ଗୃହରୁ କେଉଁ ଧ୍ୱନି ବାହାରୁଛି ତା ପରୀକ୍ଷା କରିବା। କାରଣ ବାକ୍ୟ କୁହେ, ଧାର୍ମିକମାନଙ୍କ ତମ୍ବୁରେ ଆନନ୍ଦ ଓ ପରିତ୍ରାଣର ଧ୍ୱନି ଥାଏ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁଙ୍କର ସନ୍ତାନ ସନ୍ତତି ଭାବରେ ଆମର ତମ୍ବୁ ବା ଆମ ଗୃହକୁ ଆମେ ସଜେଇବା, ସଜାଡ଼ିବା ପ୍ରଭୁଙ୍କ ନିମନ୍ତେ ଏବଂ ଆମ ତମ୍ବୁରୁ ଏପରି ଶବ୍ଦ ବାହାରୁ ଯାହାକି ଅନ୍ୟମାନେ ଶୁଣିବେ ଏବଂ ତାହା ହେବ ପରିତ୍ରାଣର ଧ୍ୱନି। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଅଳ୍ପ ଚିନ୍ତାରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ତୁମରି ସନ୍ତାନ ସନ୍ତତି ହେଇ ମଧ୍ୟ, ତୁମଠାରୁ ସମସ୍ତ ବିଷୟ ପାଇ ମଧ୍ୟ ପ୍ରଭୁ, ଅନେକ ସମୟରେ ଆମେ ତୁମକୁ ପାଶୋରି ଯାଉଛୁ। ଆମର ଗୃହ ମଧ୍ୟରୁ ତମ ନିମନ୍ତେ ଆନନ୍ଦର ଧ୍ୱନି, ପ୍ରଶଂସାର ଧ୍ୱନି, ଧନ୍ୟବାଦର ଧ୍ୱନି ଆଜି ବାହାରି ପାରୁନାହିଁ। ପ୍ରଭୁ, କ୍ଷମା ଦିଅ ଆମମାନଙ୍କୁ। ଆଜିର ବାକ୍ୟ ଦ୍ୱାରା ତୁମେ ଚାଳନା ପ୍ରଦାନ କର, ଯେପରି ଆମ ପରିବାର ମଧ୍ୟରୁ ତମ ନିମନ୍ତେ ଏକ ଆନନ୍ଦର ଧ୍ୱନି ଅନ୍ୟକୁ ଆମେ ଜଣେଇ ପାରିବା। ପ୍ରଭୁ, ସୁନ୍ଦର ବାକ୍ୟ ଦେଇଥିବାରୁ ଧନ୍ୟବାଦ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।